ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିପରି ରହିବ। ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ଅଲଗା ରହିବ। ଏ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନକୁ ଆସିବେ। ଗୋଟେ ପାର୍ଟରେ ଏହାର ବହୁତ ପଜିଟିଭ ରହିଛି, ଆଉ ଗୋଟେ ପାର୍ଟରେ ପ୍ରୋବ୍ଲେମ୍ ରହିଛି। ଷଷ୍ଠ ଭାବର ବୃହସ୍ପତି କମ୍ଫର୍ଟ ଜୋନ୍ ବୋଲି ଭାବିଥାନ୍ତି ଷଷ୍ଠ ଭାବକୁ। ଯେତେ ଭାବ ରହିଛି, ଆମେ କହିଥାନ୍ତି ପଞ୍ଚମ ବୃହସ୍ପତି ଭଲ ଆମ କହିବା ଅନୁସାରେ, କିନ୍ତୁ ଷଷ୍ଠ ବୃହସ୍ପତିଙ୍କର କମ୍ଫର୍ଟ ଜୋନ୍ ହେଉଛି ତାଙ୍କ ସିକ୍ସଥ ହାଉସ୍। ମାନେ ଗୋଟେ ଆଖୁ ଗଛ, ଆଖୁ ଆଣିଲେ ଆମେ ତାକୁ ମେସିନରେ ଭରିଲା ପରେ ସେଟା ପୁରା ଚୋପା ପଡ଼ିଯାଉଛି ଏବଂ ତା ରସଟା ବାହାରି ଯାଉଛି। ଭାବନ୍ତୁ, ସିକ୍ସଥ ବୃହସ୍ପତି ଆପଣଙ୍କୁ ପୀଡ଼ା ଦେଇକି ମେନ୍ ଜିନିଷକୁ କାଢ଼ିବା ହେଉଛି ଷଷ୍ଠ ବୃହସ୍ପତିର ଲକ୍ଷଣ। କେତୋଟି ଜିନିଷକୁ ଆପଣ ସାବଧାନ ରହିବେ ଆଉ କେଉଁ କାର୍ଯ୍ୟ କଲେ ଆପଣଙ୍କର ଷଷ୍ଠ ବୃହସ୍ପତି ବହୁତ ଭଲ ହେବ। ଷଷ୍ଠ ବୃହସ୍ପତିରେ ଆଇଦର ଆପଣ ବହୁତ ବଡ଼ ଲୋନ୍କୁ କ୍ଲିଅର କରିପାରନ୍ତି ବା ବହୁତ ହେଭି ଲୋନ୍ ଆପଣ ଉଠାଇ ପାରନ୍ତି। ଆପଣଙ୍କର ବୟସ ଠାରୁ ସିନିୟର ଯିଏ ଥିବେ, ତାଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ବଢ଼ିପାରେ ବା ଆପଣଙ୍କ ମାନେ କେମିତି ଦେଖନ୍ତୁ, ଏଇ ଜିନିଷଟା ବେଷ୍ଟ ପାର୍ଟକୁ କେତେବେଳେ ଯିବ? ଯେତେବେଳେ ଆପଣ ଗୁରୁଜନଙ୍କୁ ରେସପେକ୍ଟ ଦେବେ। ଆଉ ଠିକ୍ ଅଛି, ଆପଣଙ୍କୁ ଜଣେ ଗୁରୁଜନଙ୍କର କଥା ଆପଣଙ୍କୁ ଠିକ୍ ଲାଗିଲାନି, ସେ ଜାଗାରେ ଆପଣ କୌଣସି ଆର୍ଗୁମେଣ୍ଟ କରିବେନି। ଆପଣ ଜାଣିଦେଲେ ସେମିତି ହୁଏତ ଦୂରେଇ ଆସିବେ ଚୁପଚାପ, କିନ୍ତୁ ଆର୍ଗୁମେଣ୍ଟ କରିବେନି। ସେ ଜାଗାରେ ବୃହସ୍ପତି ଆମ ପାଖରେ ଅପସନ୍ ଅଛି। ତା ମାନେ ନାହିଁ କି ଆମେ ଜଣକୁ ଲେଉଟେଇକି କହିଲେ ବା ତାଙ୍କ ସହିତ ଯୁକ୍ତିତର୍କ କଲେ ଆମ ଇଗୋ ସାଟିସ୍ଫାଏ ହେବ, ସେମିତି ନାହିଁ। ସେଟା ନୁହେଁ ଠିକ୍ କଥା। ଆମେ ସେ ଜାଗାରେ ଦୂରେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିନେବା, ଇଗ୍ନୋର କରିନେବା। ତା ଭିତରୁ ଆପଣ ଚଏସ୍ କରିବେ ଆପଣ କ'ଣ କରିବେ। ଯଦି ଆପଣଙ୍କର କୌଣସି ସିନିୟର ଆପଣଙ୍କୁ ଭଲ ନ ଲାଗିଲେ, ବା ଏମିତି ନାହିଁ କି ସବୁବେଳେ ଯେ ଗୁରୁଜନ ବହୁତ ଠିକ୍ ଥାଆନ୍ତି, ସେମିତି ନୁହେଁ, କଦାପି ମୁଁ କହିବିନି ସେମିତି। ସେ ଜାଗାରେ ଯେତେବେଳେ ଆପଣଙ୍କୁ ନା କୌଣସି ମାନେ ଗୁରୁଙ୍କ ଠାରୁ ବା ସପୋଜ ଆପଣ ଯଦି ହାୟର ଷ୍ଟଡିରେ ଅଛନ୍ତି ନା, ଫିଫ୍ଥର ପର ପର ଘରଟା ନା, ତ ଆପଣଙ୍କର ପିଜି ପିଏଚଡିରେ ସପୋଜ ଆପଣ କୌଣସି ପ୍ରୋବ୍ଲେମରେ ଫସିଛନ୍ତି ବା ପ୍ରୋବ୍ଲେମ୍ ହେଇଛି, ଆପଣ ସେ ଜାଗାରେ ନା ଦେଖି ଚାହିଁକି ସେ ଜିନିଷକୁ ମ୍ୟାନେଜ୍ କରିବେ। ଗୁରୁଙ୍କ ସହିତ କିଛି ଯେମିତି ବାଦ ବିବାଦ ଲଢ଼େଇ ସେମିତି ନ ହେଉ ବା ଆପଣଙ୍କର କୌଣସି ଟିଚରଙ୍କ ସହିତ କିଛି ପ୍ରୋବ୍ଲେମ୍ ନ ହେଉ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଫାର୍ଷ୍ଟ କଥା, ଆପଣ ଆପଣଙ୍କର ହେଲ୍ଥକୁ ବହୁତ ଡାଏଟ୍ରେ ଯିବେ, ହେଲ୍ଦି ଖାଦ୍ୟ ଖାଇବେ, ଏକ୍ସରସାଇଜ କରିବେ, ୟୋଗା କରିବେ। ଇଏ ପାର୍ଟକି ଗଲେ ଆପଣଙ୍କର ହେଲ୍ଥର ଯେଉଁ 6 ନମ୍ବର ପାର୍ଟର ଯେଉଁ ରୋଗ ଘରଟା, ଇଏ ବାଲାନ୍ସ ହେବ। ଯଦି ଆପଣ ଆପଣଙ୍କର ଖାଦ୍ୟ ଉପରେ ଧ୍ୟାନ ନ ରଖିବେ, କାହିଁକି ଇଏ ଆପଣଙ୍କର ସେକେଣ୍ଡ ହାଉସ୍ର ଲର୍ଡ଼ ହୋଇକି ଆପଣଙ୍କର ସିକ୍ସକୁ ଗଲେ। ସେକେଣ୍ଡ କ'ଣ? ଆପଣଙ୍କର ପରିବାର, ଆପଣଙ୍କର ଖାଦ୍ୟ। ଆପଣଙ୍କର ଖାଦ୍ୟ ଯଦି କଣ୍ଟ୍ରୋଲ ଭିତରେ, ବୃହସ୍ପତି ହେଉଛନ୍ତି ଜୀବ, ଅନ୍ୟ ଏକ ନାମ। ଆମ ଶରୀରରେ ଯେତେ ଫ୍ୟାଟ୍ ବଢ଼େଇଥାନ୍ତି, ଫ୍ୟାଟ୍ ହେଉଛନ୍ତି ବୃହସ୍ପତି। ତେଣୁ ଆପଣଙ୍କର ଖାଦ୍ୟ ଉପରେ ଯେତେବେଳେ କଣ୍ଟ୍ରୋଲ, ସେ ଆପଣଙ୍କର ସେକେଣ୍ଡ ହାଉସ୍କୁ ଦେଖିବେ ନା ନାଇନ୍ ଦୃଷ୍ଟିରେ, ନବମ ଦୃଷ୍ଟିରେ ସେକେଣ୍ଡକୁ ଦେଖିଲେ, ମାନେ ଖାଦ୍ୟକୁ ଭାବଟାକୁ ଆପଣଙ୍କର ଯେମିତି ନ ବଢ଼େ, ମାନେ ହେଲ୍ଦି ଖାଦ୍ୟକୁ ଆପଣ ଖାଇବେ ଯଦି, ଆପଣଙ୍କର ସିକ୍ସର ଆପଣଙ୍କର ହେଲ୍ଥକୁ ଆପଣ ବାଲାନ୍ସ କରିଦେଲେ। ତେଣୁ ସିକ୍ସ ଭାବଟା ଆପଣ ବୁଝିଗଲେ, ଆପଣଙ୍କର ରୋଗ ଋଣ ଶତ୍ରୁର ପଜିଟିଭ ପାର୍ଟ ବି କହିଲି, ନେଗେଟିଭ ପାର୍ଟ କହିଲି। ତେଣୁ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆପଣ କେଉଁ ପାର୍ଟରେ ଯାଉଛନ୍ତି। ଆପଣଙ୍କର ଖାଦ୍ୟ କଣ୍ଟ୍ରୋଲ ରହିଲା, ଆପଣଙ୍କର ଏକ୍ସରସାଇଜ କଲେ, ୟୋଗା କଲେ, ବାସ୍ ସରିଲା, ବହୁତ ଭଲ ହେବ। ତେଣୁ ଆପଣ ଯଦି ସେଇ ଜିନିଷକୁ ବାଲାନ୍ସ କରିନେବେ, ତେବେ 6 ନମ୍ବର ଘରର ସବୁଠୁ ବେଷ୍ଟ ରେଜଲ୍ଟ ଆପଣ ପାଇବେ। ଆପଣଙ୍କୁ ଏଇ ବୃହସ୍ପତିରେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଏଇ ବୃହସ୍ପତିରେ ଆପଣଙ୍କୁ ବହୁତ ସାରା ଜିନିଷକୁ ବାଲାନ୍ସ କରିକି ଚାଲିବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କର କର୍ମକ୍ଷେତ୍ର ଅତି ଉନ୍ନତ ଧରଣର ରହିବ। ଆପଣଙ୍କର ପରିଶ୍ରମ ଅଧିକ ରହିବ। ଆପଣ ସ୍ୱତନ୍ତ୍ର ଭାବରେ ଏକ ସ୍ୱତନ୍ତ୍ର ପରିଚୟ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ବନାଇବେ। ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ପଦ ପଦବୀ ପଦୋନ୍ନତି ଆପଣଙ୍କୁ ମିଳିବ। ଏବଂ ଯେଉଁ ପିଲାମାନେ UPSC ଦେଉଛନ୍ତି, ଯେଉଁମାନେ ନିଟ୍ ଜେଇ ଦେଉଛନ୍ତି ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଠି ବହୁତ ସାରା ପିଲା ଅଛନ୍ତି ଆଉ ତାକୁ ପଛରେ ପକାଇକି ଆପଣ ଆଗକୁ ଯିବେ, କ୍ୟାରିୟର ପାଇବେ, ଆପଣଙ୍କୁ ସକ୍ସେସ୍ ମିଳିବ ଆପଣଙ୍କର କର୍ମକ୍ଷେତ୍ରରେ। ନିଶ୍ଚୟ ଭାବରେ ଆପଣ ଯଦି ପରିଶ୍ରମ କରୁଥିବେ ନା, ଆପଣଙ୍କୁ କ୍ୟାରିୟର କ୍ଷେତ୍ର ଆପଣଙ୍କର ବହୁତ ଭଲ ରହିବ। ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏହା ସହିତ ଖର୍ଚ୍ଚ ମଧ୍ୟ ବହୁତ ରହିଛି। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରିପାରନ୍ତି ବା ଦେଖି ଚାହିଁକି ଯଦି ଆପଣ ସପୋଜ ଆପଣ ଗୋଟେ ଜାଗା କିଣିବେ, ଆପଣ ଜାଗାର ପେପର ଭଲ ଭାବରେ ଦେଖାଦେଖି କଲେନି, ହୁଏତ ସେ ଜାଗାରେ ଆପଣ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ଆଉ ଶରୀରକୁ ଯଦି ଠିକ୍ ଠାକ୍ ନ ରଖିବେ, ତେବେ ହୁଏତ ହସ୍ପିଟାଲ ବା ମେଡ଼ିସିନର ଅର୍ଥ ଖର୍ଚ୍ଚ ହୋଇପାରେ, ଅର୍ଥ ଖର୍ଚ୍ଚ ହେବ, କୌଣସି ପେପର ୱାର୍କର ପ୍ରୋବ୍ଲେମ୍ କିଛି ହୋଇପାରେ, ଯେଉଁଠି ଅନ୍ନେସେସରି ଖର୍ଚ୍ଚ ହୋଇପାରେ। ଆପଣ କିଛି ମନକୁ ଆସିଲା, ଏବେ ଆସିଲା, ଫ୍ୟାମିଲିର ପରାମର୍ଶ ନେଇ ଆପଣ କିଛି କାର୍ଯ୍ୟ କରିବେ, ନହେଲେ ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ। ଆପଣଙ୍କର 12th ହାଉସ୍କୁ ଦେଖୁଛନ୍ତି ଯେ, କିନ୍ତୁ ସେ 12th ହାଉସ୍ଟା କ'ଣ ତାଙ୍କର ନିଜ ଭାବ, ତେଣୁ ଆପଣଙ୍କର ଲସ୍ ଘରକୁ ତାଙ୍କର ଦୃଷ୍ଟି ରହିଲା, ତ କେଉଁଟା ବଢ଼େଇବେ ସିଏ? ଲସ୍କୁ ତ ବଢ଼େଇବେ ନା। ତ ଆପଣ ଯଦି ଦେଖି ଚାହିଁକି ସେ ଭାବଟାକୁ ଆପଣ ଦେଖି ଚାହିଁକି ନ କରିବେ, ତ ନେଗେଟିଭ୍ ପାର୍ଟଟା ବେଶୀ ଆକ୍ଟିଭ୍ ହେଇଥାଏ। ଯଦି ସେଇଟା ଆମେ ଦେଖିଥାନ୍ତେ ଅଲଗା ଭାବରେ, ତ ତା ପାର୍ଟ ଅଲଗା, କିନ୍ତୁ ନେଗେଟିଭ୍ ତାଙ୍କର ଦୃଷ୍ଟିଟା ରହିଛି, କିନ୍ତୁ କେମିତି ଭାବେ ରହିଛି, କେଉଁ ଭାବ ସେଇଟା ରହୁଛି, ନେଗେଟିଭ୍ ପାର୍ଟ ରହୁଛି। ଆମେ ସବୁବେଳେ ନେଗେଟିଭ୍ ଜିନିଷଟାକୁ ବେଶୀ ଆଟ୍ରାକ୍ଟ କରିଥାନ୍ତି ନା, ତ ସେମିତି ଭାବରେ 12th ହାଉସ୍କୁ ତାଙ୍କ ଦୃଷ୍ଟି ରହିଲା, ତାଙ୍କର ଆପଣଙ୍କର ଧନ ଭାବକୁ ରହିଲା, ଆପଣଙ୍କର ଲସ୍ ଘରକୁ ବି ରହିଲା ଏବଂ ଆପଣଙ୍କର ଧନ ଭାବକୁ ରହିଲା। ଆପଣଙ୍କର ପରିବାର, ଆପଣଙ୍କର ଅର୍ଥ କିନ୍ତୁ ବଢ଼ିବ, କର୍ମକ୍ଷେତ୍ର ବଢ଼ିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବି ବଢ଼ିବ, ଜୁଏଲାରୀ କିଣାକିଣି କରିବେ, ଆପଣଙ୍କର ପରିବାର ଭିତରେ କିଛି ଖୁସି ମଧ୍ୟ ଆପଣଙ୍କର ଆସିବ। ପରିବାରରେ କୌଣସି ବ୍ୟକ୍ତିଙ୍କର ଦୁଇଟା ଜିନିଷ ଫ୍ୟାମିଲିକୁ ନେଇ ମନେ ରଖନ୍ତୁ, ପରିବାର ଭିତରେ କାହା ସହିତ ମତଭେଦ ଦେଖା ଦେଇପାରେ ବା ପରିବାରକୁ କେହି ନୂଆ ଅତିଥି ଆସିପାରନ୍ତି, ମାନେ ବିବାହଘର କାହାର ହୋଇପାରେ, ନୂଆ ବୋହୂ ଆସିପାରନ୍ତି ବା ଆପଣଙ୍କର ଜୋଇଁ ହୋଇପାରନ୍ତି, ନାତି ନାତୁଣୀ ହୋଇପାରନ୍ତି, ସନ୍ତାନ ହୋଇପାରନ୍ତି। ଏବେ ସବୁ ହେବ, ଅର୍ଥ ବଢ଼ିବ, କର୍ମ ବଢ଼ିଲେ ଅର୍ଥ ବଢ଼ିବ, ଆଉ ଖର୍ଚ୍ଚ ପାର୍ଟକୁ ଆପଣ ଦେଖି ଚାହିଁକି ବାଲାନ୍ସ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।